ବାବା ମୋବାଇଲ ନେଇଛନ୍ତି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳ 4ଟା ବେଳେ, ମାନେ ଭୋର 4ଟା ବେଳେ ବାବା ଆସିକି ପହଞ୍ଚିଛନ୍ତି ଭୁବନେଶ୍ୱରରେ। ତ ଲାଷ୍ଟ ଥର ବାବା ଆସିଥିଲେ ନା, ପୁରୀ ଯାଇନଥିଲେ। ଆଉ ମାଆ ବି କହୁଥିଲେ ତାଙ୍କ ଦେହ ଟିକେ ଭଲ ହେଇଗଲା ପରେ ପୁରୀ ଯିବେ। ତ ବାବା ନାଇଟ୍ ବସ୍ରେ ଆସିକି ରାତି 4ଟା ବେଳେ ପହଞ୍ଚିଲେ ନା, ତ ଇଏ କହିଲେ ଆଜି ଭୋର ଭୋର ପଳେଇବା, ଭିଡ଼ ଟିକେ କମ୍ ହେବ, ତ ଏବେ ବାହାରିଯିବା 5ଟା 5:30 ବେଳେ। ତ କିଛି ତ ଖାଇବେନି, ରାତିରେ ମିଶ୍ରି ପାଣିରେ ପକାଇ ଦେଇଥିଲି, ସେ ମିଶ୍ରି ପାଣି କରିକି ଟିକେ ଦେଇଦେଲି ସମସ୍ତଙ୍କୁ। ଏଇଠି ବାବା ମା ରେଡ଼ି ହେଇଯାଇଛନ୍ତି, ଇଏ ବାହାରୁଛନ୍ତି। ଆମେ ମା ପୁଅ ଯିବୁନି, ପୁଅ ତ ଶୋଇଛି। ଆଉ ମାଆଙ୍କୁ ଟିକେ ନ ଧରିଲେ ସେ ଚାଲିପାରନ୍ତିନି, ଆଉ ପୁଅକୁ ବି ନ ଧରିଲେ ସିଏ ବି ତାକୁ ବି ହେବନି। ତ କାଳେ ଭିଡ଼ ହେଇଥିବ, ମୁଁ ସେ ଭିଡ଼ ଭିତରେ, ମନ୍ଦିର ଭିତରେ ଭିଡ଼ ହୁଏ ନା, ପୁଅକୁ ଧରିକି ଚାଲିପାରିବିନି କି ମାଆଙ୍କୁ ବି ସମ୍ଭାଳି ପାରିବିନି। ଆମେ ତ ଏଇଠି ଅଛୁ, କେତେବେଳେ ସୁବିଧା ହେଲେ ଯାଇକି ବୁଲି ଆସିବୁ। ତ ସେଥିପାଇଁ ମୁଁ କହିଲି ତମେ ଯାଅ, ମାଆଙ୍କୁ ବାବାଙ୍କୁ ବୁଲେଇକି ନେଇ ଆସ। ବାବା ଆକ୍ଚୁଆଲି ଏକୁଟିଆ ଚାଲିଯାଆନ୍ତି, ସିଏ ବୁଲି ଆସନ୍ତି, ତାଙ୍କର କିଛି ଅସୁବିଧା ନାହିଁ। କିନ୍ତୁ ମାଆଙ୍କୁ ସେ ପୁରା ନ ଧରିଲେ ସେ ଚାଲିପାରିବେନି। ସେଇଥିପାଇଁ କି ଆମେ ମା ପୁଅ ଯାଇନୁ, ରହିଯାଇଛୁ। ତାଙ୍କର ବାପା ମା ପୁଅ ସେମାନେ ତାଙ୍କର ଯାଇଛନ୍ତି, ବୁଲିକି ଆସିବେ। ସବୁଦିନ ତ ମୋର ଏଇ ଟାଇମ୍ରେ ଉଠିବା ଅଭ୍ୟାସ, ଉଠିଯାଏ, କିନ୍ତୁ ଉଠିକି ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ କାମ ସାରିକି ଯାଏ ଜିମ୍। ଆଜି ଜିମ୍ ଯିବାର ନାହିଁ, ପୁଅ ଶୋଇଛି, ଆଉ କାହିଁକିନା ତାକୁ ତ ଛାଡ଼ିକି ଏକୁଟିଆ ଯାଇ ହେବନି। ତ ଟିକେ ଟାଇମ୍ ମିଳିଲା, ଆସିକି ବାଲକୋନିରେ ଟିକେ ଚେୟାର ପକେଇକି ବସିଲି, ଟିକେ ଧଣିଆ ଜୁଆଣି ପାଣି ପିଇଲି। ତାପରେ ଉଠିକି ଯାଇକି ଝାଡ଼ୁଟା କଲି। ମୁଁ ପ୍ରାୟ ସବୁଦିନ ରାତିରେ ଝାଡ଼ୁ କରିଦିଏ, କିନ୍ତୁ ଆଜି କରିନଥିଲି। ତ ଝାଡ଼ୁ କରିକି ଗାଧୋଇ ପାଧେଇକି ଆସିଲି, ଟିକେ ଏକ୍ସରସାଇଜ୍ କରିବି। ତା ଭିତରେ ମୋ ପୁଅ ଉଠି ଯାଇଥିଲା, ତାର ଗୋଡ଼ ବିନ୍ଧା ହେଉଛି, କନ୍ଦା କଟା ଟିକେ କରୁଥିଲା। ତ ଆଜି ମୋର ଲେଟ୍ ବି ହେଇଗଲାଣି, ଏବେ 7ଟା 7:30 ପାଖାପାଖି ହେଲାଣି। ତା ଗୋଡ଼ ବିନ୍ଧୁଥିଲା ବୋଲି କାନ୍ଦି କାନ୍ଦିକି ଶୋଇଛି। ସେ ଆଜି ଆଉ ସ୍କୁଲ ଯିବନି, ତ ମୋତେ ଟିଫିନ୍ ବିଫିନ୍ ବି ବନେଇବାର ନାହିଁ ବୋଲି ସେ ଟିକେ ଶୋଇଛି, ଶୋଇଥାଉ, ଟିକେ ସୋରିଷ ତେଲ ମାଲିସ କରିକି ତାକୁ ଶୁଏଇ ଦେଇଛି, ଟିକେ ଭଲ ଲାଗିବ ଉଠିଲା ପରେ। ତ ସେ ଶୋଇଛି ବୋଲି ତା ଭିତରେ ମୁଁ ଟିକେ ଏକ୍ସରସାଇଜ୍ କରିଦେଲି।
20-25 ମିନିଟ୍ ଏକ୍ସରସାଇଜ୍ କଲି। ତାପରେ ଏକୁଟିଆ ନା ବହୁତ ଟାଇମ୍ କରିପାରେନି। ଜିମ୍ରେ ଘଣ୍ଟେ ପାଖାପାଖି ଏକ୍ସରସାଇଜ୍ ହେଇଯାଏ, 45 ମିନିଟ୍ ଘଣ୍ଟେ, କିନ୍ତୁ ଘର ପାଖରେ 25-30 ମିନିଟ୍ ବହୁତ। ହଉ ପଛେ 25-30 ମିନିଟ୍, କିନ୍ତୁ ଟିକେ ଏକ୍ସରସାଇଜ୍ ଅଧଘଣ୍ଟା କରିଦେଲେ ନା ମାଇଣ୍ଡ ବି ଫ୍ରେଶ୍ ଲାଗେ ଆଉ ଦେହ ପୁରା ଫ୍ରି ଲାଗେ। ନହେଲେ ଦିନଯାକ ଟିକେ ମାନ୍ଦା ମାନ୍ଦା ଲାଗେ। ତେଣୁ ସବୁଦିନ କିଛି ଟାଇମ୍ ବାହାର କରିକି ନିଜ ପାଇଁ ଏକ୍ସରସାଇଜ୍ କରିବା କଥା, ନିଜ ଦେହ ପାଇଁକି, ନିଜ ମାଇଣ୍ଡ ପାଇଁକି। କିସ ବାବା?
ଏଇଗୁଡ଼ା ତ ଠିକ ଲାଗୁଛି।
8ଟା 8:30 ପାଖାପାଖି ପୁଅ ଆଜି ଉଠିଲା। ସ୍କୁଲ ତ ଯିବାର ନଥିଲା, ମୁଁ ବି ତାକୁ ଡାକିନଥିଲି, ଗୋଡ଼ଟା ବିନ୍ଧୁଥିଲା କହୁଥିଲା, ଶୋଇଥିଲା, ଆରାମସେ ଉଠିଲା ଏବେ। ଆଉ ସିଏ ଉଠିବ ମାନେ ସାଙ୍ଗେ ସାଙ୍ଗେ ହିସି କରିବ, ତାପରେ ବ୍ରସ୍ କରିବ। ତାର ସବୁଦିନ ରୁଟିନ୍ ସେଇଟା, ଉଠିବ, ହିସି କରିବ, ବ୍ରସ୍ କରିବ ସାଙ୍ଗେ ସାଙ୍ଗେ। ଆଜି ଆଉ ଟିକେ ଦେହଟା ଭଲ ଲାଗୁନି ବୋଲି ଟିକେ ଲେଟ୍ ହେଇଯାଇଛି। ଆଉ ସେ ଏକୁଟିଆ ବ୍ରସ୍ କରିବ, ଏକୁଟିଆ ମୁହଁ ଧୋଇବ। ମୁଁ ଆଜି ଟିକେ ବ୍ରସ୍ କରେଇ ଦେଇଥିଲି, ତାପରେ ପୁଣି ନେଇକି ସେ ନିଜେ କଲା। ତ ସେ ବ୍ରସ୍ କରିସାରିଲା ପରେ ନା ତାକୁ ଟିକେ 5-6ଟା ତୁଳସୀ ପତ୍ର ଧୋଇକି ଦେଇଦେଲେ ସେ ଚୋବେଇକି ଖାଇଦେବ। ଆଉ ଟିକେ ମହୁ ଦେଇଦେଲେ ପାଟିରେ, ସେ ତୁଳସୀ ପତ୍ର ମହୁ ଚୋବେଇକି ଖାଇଦେବ। ପ୍ରାୟ ସବୁଦିନ ମୁଁ ତାକୁ ଟିକେ ଦିଏ ତୁଳସୀ ପତ୍ର ଆଉ ମହୁ, 5-6ଟା ତୁଳସୀ ପତ୍ର ଆଉ ମହୁ। ଘର ପାଖରେ ଥିଲାବେଳେ ବେଲପତ୍ର, ଡାଳିମ୍ବ ପତ୍ର ରସ, ବେଲପତ୍ର ରସ ଏଗୁଡ଼ା ଦେଉଥିଲି। ସେଗୁଡ଼ା ତ ଏଠି ଆଉ ମିଳୁନି। ତ ମାନେ ଏଠି ତୁଳସୀ ଗଛ ମୋ ପାଖରେ ଅଛି, ଡେଲି 4-5ଟା ତୁଳସୀ ପତ୍ର ଦେଇଦିଏ, ତା ରସ ସେ ଚୋବେଇକି ମହୁ ଟିକେ ଦେଇଦେଲେ ସେ ଖାଇଦିଏ। କି ପତ୍ର ଖାଇଲ ବାବା?
ତୁଳସୀ ପତ୍ର।
ତୁଳସୀ ପତ୍ର। ଆଉ?
ଆଉ
ଆଉ କିସ ଖାଇଲ? ମହୁ। ଧର, ପାଣି ପିଅ।
ହନି ମହୁ ଦିଏ।
ହନି ମହୁ ଦିଏ ନା ହନି ବି?
ହନି।
ହନି ବି ମହୁ ଦିଏ।
କିଏ କହିଲେ କଥା? ସେ କଥା କିଏ କହିଲେ ବାବା? ହନି ବି ମହୁ ଦିଏ କିଏ କହିଲେ?
ଦିଦି ଦେଖିଲେ।
କେଇଠି ଦେଖ? ଟିଭିରେ ଦେଖିଛ? ବାବା ଆଜ୍ଞା।
ଆଜ ମୋବାଇଲ।
ଆଜା ମୋବାଇଲ ଦେଖିଛ? ଏ ହନି ବି ହନି ଦିଏ। ଆଚ୍ଛା। ତାପରେ ପୂଜା ସାରିକି ମା ପୁଅ ଖାଇସାରିକି ପୁଅ ଟିକେ ଟିଭି ଦେଖିବା ପାଇଁକି ବସିଛି। ତା ଦେହ ଭଲ ଲାଗୁନି ବୋଲି ଟିକେ କୁଁ କୁଁ ହେଉଛି, ତାକୁ ଟିକେ ଟିଭି ଚଲେଇକି ବସେଇ ଦେଇଛି ଦେଖିବାକୁ। ଏପଟେ ମୁଁ ପଳେଇ ଆସିଲି ରୋଷେଇ କରିବାକୁ। ଆଜି ନିରାମିଷ ହିଁ ହେବ, କାହିଁକିନା ଯାଇଛନ୍ତି ସବୁ, ଆସିଲେ ନିରାମିଷ ଖାଇବେ। ତ ଭାତ ବସେଇ ଦେଇଛି, ଆଉ ଟିକେ ସୋୟାବିନ୍ ଗରମ ପାଣିରେ ସିଝେଇବାକୁ ବସେଇ ଦେଇଥିଲି। ଆଳୁ, ପୋଟଳ ଆଉ ସୋୟାବିନ୍ ତରକାରୀ ହେଇଛି ଆଜି। ଆଉ କଲରା ଚିପ୍ସ ଟିକେ କରିବି ଆଉ ସାଲାଡ଼, ଆଉ କିଛି ବନେଇବିନି। ଗରମରେ ନା ଟିକେ ଲେଟ୍ ହେଲା ବେଳକୁ ରୋଷେଇ କରିବାକୁ ଇଚ୍ଛା ହେଉନି। ଜଲ୍ଦି ଜଲ୍ଦି ରୋଷେଇ କରିଦେଲେ ଠିକ୍ ଅଛି। ମୋର ଜଲ୍ଦି ରୋଷେଇ କରିବା ଅଭ୍ୟାସ। ଆଜି ଲେଟ୍ ହେଇଗଲାଣି ବୋଲି ଆଉ ରୋଷେଇ କରିବାକୁ ଇଚ୍ଛା ହେଉନି। ତ କଲରା ଚିପ୍ସ ନା ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କାଗୁଣ୍ଡ, 2 ଚାମଚ ବେସନ ଆଉ 2 ଚାମଚ ମଇଦା ଦେଇକି ଗୋଳେଇକି ତାକୁ ଛାଣିଦେବି। କଲରା ଚିପ୍ସ ମୋର ଏଇଠି ହେଇଗଲାଣି। ଆଉ ବାବା ଆସିନାହାନ୍ତି, ମା ଆଉ ଇଏ ପଳେଇ ଆସିଛନ୍ତି। ମାନେ ବାବା ଲେଟ୍ କରିକି ଆସିବେ ଟିକେ ବୁଲି ବୁଲାକି, ଆଉ ମା ତ ଚାଲିପାରିବେନି, ବୁଲି ପାରିବେନି, ଆଉ ୟାଙ୍କର କାମ ବି ଥିଲା, ସେଥିପାଇଁ ଭୋର ପଳେଇଥିଲେ। ଆଉ ଆସିଗଲେଣି 11:30 12ଟା ପାଖାପାଖି। ତ ଏଇଠି ବିଟ୍ରୁଟ୍, ଗାଜର, କାକୁଡ଼ି ପକେଇକି ଦହିରେ ସାଲାଡ଼ ବନେଇ ଦେଇଛି। ଆମର ସବୁଦିନ 1 ବାଜିଲେ ଖିଆ ମାନେ ଲଞ୍ଚ ହେଇଯାଏ। ଆଉ ଇଏ ଅଫିସ୍ ଯିବେ ଖାଇସାରିକିନା, ତ ସେଥିପାଇଁକି ଆମେ ଖାଇଦେବା। ବାବା ଆସିଲେ ବେଳକୁ 4:30 5ଟା ହେଇଯିବ ବୋଧେ। ତାଙ୍କ ପାଇଁକି ଭାତ ତରକାରୀ ରଖିକି ଆମେ ସମସ୍ତେ ଖାଇଦେବୁ। ତ ଖାଇ ପିଇ ସାରିକି ଇଏ ଅଫିସ୍ ପଳେଇଥିଲେ, ଆଉ ବାବା ଆସିଲେ 4ଟା 4:30 ବେଳକୁ, ଅବଢ଼ା ନେଇକି ଆସିଥିଲେ, କିନ୍ତୁ ମୁଁ ଆଉ ଭିଡ଼ିଓ କରିନଥିଲି, ଭୁଲି ଯାଇଥିଲି। ତ ବାସ୍ ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, take care, thank you.